ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ନକଲି ମାଓବାଦୀ ଗିରଫ, ସହଯୋଗୀ ଫେରାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ମାଓବାଦୀ ନାଁରେ ଠିକାଦାର, ଅଫିସର, ନେତା, ଯନ୍ତ୍ରୀଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲେ। ଗିରଫ ଯୁବକ ରାୟଗଡ଼ା ଜିଲ୍ଲା ଶେଷଖାଇ ଇରୁକବାଡ଼ି ଗାଁର ଗୋପାଳ ମାଣ୍ଡିଆ ସାହୁ। ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଓବାଦୀ ସଂଗଠନକୁ ଚାନ୍ଦା ନଦେଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଫୋନରେ ଧମକ ଦେଉଥିଲେ। ତାଙ୍କ ଏତଲା ଆଧାରରେ ବିଶ୍ୱନାଥପୁର ପୋଲିସ ମୋବାଇଲ ଟ୍ରାକିଂ କରି ମାଣ୍ଡିଆକୁ ଗିରଫ କରିଛି। ଏହି ମାମଲାରେ ଲାଞ୍ଜିଗଡ଼ର ନକୁଳ ତିହାଡ଼ି ଫେରାର ଅଛି। ମାଓବାଦୀ ନାଁରେ ଏମାନେ ଅନେକ ଠିକାଦାର ଓ ଅଫିସରଙ୍କଠାରୁ ଟଙ୍କା ଆଦାୟ କରିଥିବା ଗିରଫ ଗୋପାଳ ସ୍ୱୀକାର କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।